ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ରେକର୍ଡ ମତଦାନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମତଦାତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ରେକର୍ଡ ମତଦାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶାସନର ଅନ୍ତ ଏବଂ ବିଜେପିର ସୁନିଶ୍ଚିତ ବିଜୟର ସଂକେତ ବୋଲି ସେ ଦାବି କରିଛନ୍ତି। ଅମିତ ଶାହା ଆହୁରି କହିଛନ୍ତି ଯେ ଅଧିକ ମତଦାନ ହାର ମାନେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ନିଶ୍ଚିତ। ପ୍ରଥମ ପର୍ଯ୍ୟାୟର 152 ସିଟ୍ ମଧ୍ୟରୁ 110 ସିଟ୍ରେ ବିଜେପି ବିଜୟୀ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବଙ୍ଗବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଥର ପଶ୍ଚିମବଙ୍ଗ ମାଟିର ପୁଅ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଘୋଷଣା କରିଛନ୍ତି। ଶାହା ଆହୁରି କହିଛନ୍ତି ଯେ ବଙ୍ଗରେ ଭୟର ସ୍ଥାନରେ ଭରସା ଆଣିବ ବିଜେପି, ନାରୀ ସୁରକ୍ଷା ସୁନିଶ୍ଚିତ କରିବ, ସେମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ସେ ଅଭିଯୋଗ କରି କହିଛନ୍ତି ଯେ ତୃଣମୂଳ ସରକାରରେ ଚାଲିଥିବା ଦୁର୍ନୀତିକୁ ବିଜେପି ସରକାର ଆସିଲେ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
मित्रों, एक बंगाल की मुख्यमंत्री जी अफवाह फैला रही हैं कि बंगाल में अगर भाजपा का शासन आया तो बाहरी लोग शासन करेंगे। मैं दीदी को बताना चाहता हूं, दीदी, बंगाल का अगला मुख्यमंत्री बंगाल में ही जन्म लेने वाला, बंगाली मीडियम में पढ़ा लिखा और बंगाली बोलने वाला होगा। इतना ही है कि आपका भतीजा नहीं होगा, वो भारतीय जनता पार्टी का कार्यकर्ता होगा। अगली सरकार बंगाल के ही भारतीय जनता पार्टी के कार्यकर्ता ने बनानी है।
Bureau report, UBC news.